ଓଡ଼ିଶାର ବିଦ୍ୟୁତ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରମୁଖ ଭୂମିକା ନେଉଥିବା ହୀରାକୁଦ ଜଳଭଣ୍ଡାର 69 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦାନ କରି ପ୍ରତିଷ୍ଠା ଦିବସ ଉପଲକ୍ଷେ ସ୍ୱତନ୍ତ୍ର କେକ୍ କାଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀଙ୍କ ସମେତ ଜଳଭଣ୍ଡାରର ଅନ୍ୟ ଯନ୍ତ୍ରୀ ତଥା ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ପ୍ରତିଷ୍ଠା ଦିବସ ଉପଲକ୍ଷେ ହୀରାକୁଦ ଜଳଭଣ୍ଡାର ଉପରେ ଆଧାରିତ ନୃତ୍ୟ ଗୀତ ସହ ନାଟକ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ହୀରାକୁଦ ଜଳଭଣ୍ଡାର ପ୍ରତିଷ୍ଠା ଦିବସରେ ବର୍ତ୍ତମାନ ସମୀକ୍ଷା କରିବାର ସମୟ ଆସିଛି ଯେ ଜଳଭଣ୍ଡାର ପାଇଁ କେତେ ଲୋକ ଉପକୃତ ହୋଇପାରୁଛନ୍ତି। ହୀରାକୁଦ ଜଳଭଣ୍ଡାର ବିସ୍ଥାପିତ ହେଉଛନ୍ତି ପୃଥିବୀର ସବୁଠାରୁ ବଡ଼ ବିସ୍ଥାପନ। ବିଶେଷ କରି ବିଦ୍ୟୁତ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେତେ ହୀରାକୁଦ ଜଳଭଣ୍ଡାର ଲାଭ ଦେଲା ଆଉ କେତେ ଲାଭ ଦେଇପାରିଥାନ୍ତା, ସେ ନେଇ ନିଶ୍ଚିତ ସମୀକ୍ଷା କରିବା କଥା। ଏହା ସହ ହୀରାକୁଦ ଜଳଭଣ୍ଡାର ନିର୍ମାଣ ସମୟରେ 128 ଜଣ ଶହୀଦ ହୋଇଥିବା ଲୋକଙ୍କ ସ୍ମୃତିରେ ନିର୍ମିତ ଶହୀଦ ସ୍ତମ୍ଭରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପାଇଁ 1,59,000 ଜମିରେ ଜଳସେଚନ କରାଯାଇ ପାରୁଥିବା ବେଳେ ଶିଳ୍ପ ତଥା ପିଇବା ପାଣି ଯୋଗାଣ, ବିଦ୍ୟୁତ ଉତ୍ପାଦନ ଓ ଇକୋ ଟୁରିଜିମ୍ ବିକାଶ, ମତ୍ସ୍ୟଚାଷ କ୍ଷେତ୍ରରେ ମଧ୍ୟ ହୀରାକୁଦ ଜଳଭଣ୍ଡାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ନେଇ ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଲୋକମାନଙ୍କର ମନରେ ପୂରେଇ ଦିଆଗଲା ଯେ ଉପକୂଳ ଅଞ୍ଚଳକୁ ବଞ୍ଚେଇବା ପାଇଁ ଆମମାନଙ୍କୁ ବୁଡ଼େଇକି ମରା ହେଉଛି। ତ ଏଇଟା ଗୋଟେ ବହୁତ ବଡ଼ କଥା ଥିଲା। ଜଷ୍ଟ ଆମେ ଓଡ଼ିଶା ପ୍ରଦେଶରେ 36ରେ ଓଡ଼ିଶା ପ୍ରଦେଶରୁ ଏଇଟା ଧରନ୍ତୁ 48 49 ମସିହାର ସବୁ କଥା ଗୁଡ଼ାକ। ତ ଆମେ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ଓଡ଼ିଶା ପ୍ରୋଭିନ୍ସକୁ ଆସିଥିଲୁ। ତ ଆମର ମନରେ ପୂରେଇ ଦିଆଗଲା ଯେ ଉପକୂଳ ଅଞ୍ଚଳକୁ ବଞ୍ଚେଇବା ପାଇଁ ଏଇଟା କରାହେଉଛି। ତ ତାପରେ ଆମ ଲୋକମାନେ ଏଠି କେହି କାମ କଲେନି। ଆମ ଲୋକର କାମ ନ କରିବା ହେତୁରୁ ଓଡ଼ିଶା ବାହାରୁ ଏବଂ ସମ୍ବଲପୁର ଜିଲ୍ଲା ଓ ମାନେ ଏସବୁ ଅଞ୍ଚଳରୁ ଲୋକ ଅଣାଗଲା, କାମ ସେମାନେ କଲେ।
ଆଜି 68 ବର୍ଷ ପୂର୍ଣ୍ଣ କରି 69 ବର୍ଷରେ ପଦାର୍ପଣ କରିଛି ଆମର ହୀରାକୁଦ ଡ୍ୟାମ୍। ତାରି ଆମର ଯେଉଁ ହୀରାକୁଦ 1,59,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ଦେଉଛି ଏବଂ ପାୱାର ଜେନେରେସନ୍ କରୁଛି, ଡୋମେଷ୍ଟିକ୍ ୱାଟର ସପ୍ଲାଏ ଦେଉଛି, ଇଣ୍ଡଷ୍ଟ୍ରିମାନଙ୍କୁ ପାଣି ଦେଉଛି ଏବଂ ଇକୋ ଟୁରିଜମ୍ ପାଇଁ ବି ତା ସହିତ ଇକୋ ଟୁରିଜମର ଡେଭଲପମେଣ୍ଟ କରୁଛି, ପ୍ଲସ୍ ଆମର ଫିସରିଜ୍ ଦିଗରେ ବି ସେ ସହାୟକ ହେଉଛି। ତେଣୁ ଆମେ ଆଶା କରିବା ଯେ 68 ବର୍ଷ ପରେ ବି ଡ୍ୟାମ୍ର ସୁଦୃଢ଼ ରହିକିରି ତାର ଦୀର୍ଘାୟୁ କାମନା କରିବା ଏବଂ ସେ ଏମିତି ଦଉଥାଉ ଆମକୁ ଉପକାର।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.